ଖପ୍ରାଖୋଲ ବ୍ଲକ ତେନେଲପାଲି ଗ୍ରାମରେ ଜୟ ମା ସମଲେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁପର ଧମାକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଅଛି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ କେରବେଡ଼ା ଦଳ ଏବଂ ଜାମଚୁଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଖପ୍ରାଖୋଲ ବ୍ଲକ ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିପ୍ର ବିଶି ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବରେ ତେଲେନପାଲି ଗ୍ରାମର ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ କୁନ୍ତଳା ମାଝୀ, ନାୟବ ସରପଞ୍ଚ ଥବିର କଠାର, ଖୁସିରାମ ଚନ୍ଦ୍ରଭାନୁ ମାଝୀ ଓ ଗ୍ରାମ୍ୟ ଶାନ୍ତି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ଶ୍ରୀ ହରେକୃଷ୍ଣ ବେହେରା ଏବଂ ପ୍ରଶାନ୍ତ ବେହେରା ଖେଳ ପରିଚାଳନା କରିଥିବା ବେଳେ ସ୍କୋରବୋର୍ଡ ଦାୟିତ୍ୱ ଏବଂ ଧାରା ବିବରଣୀ ରଜନୀକାନ୍ତ କରିଥିଲେ। ଖପ୍ରାଖୋଲରୁ ବିକାଶ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।